ନ୍ୟାର୍ଯ୍ୟ ପ୍ରାପ୍ୟ ଦାବିରେ 96 ବର୍ଷର ବୃଦ୍ଧାଙ୍କ ଧାରଣା। ସରକାର ଲୋକମାନଙ୍କ ସେବା ପାଇଁ କରିଛନ୍ତି 5T ବା ମୋ ସରକାର ପରିବାର ଯୋଜନା। ଯୋଜନା କେବଳ କାଗଜ କଲମରେ ସୀମିତ ରହୁଥିବା ବେଳେ ସରକାରୀ କର୍ମଚାରୀମାନେ 5T ବା ମୋ ସରକାର ନିୟମକୁ ଆଖି ଠାର ମାରି ଲୋକମାନଙ୍କୁ କରୁଛନ୍ତି ଅନେକ ହଇରାଣ ହରକତ, ଯାହା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଦେବୀଦୋଳ ସବ୍ ରେଜିଷ୍ଟର ଅଫିସରେ, ଯେଉଁଠି ଜଣେ 96 ବର୍ଷୀୟ ବୃଦ୍ଧ ବଞ୍ଚିବା ପାଇଁ ନିଜର ମେଡିକାଲ ଟ୍ରିଟମେଣ୍ଟ ପାଇଁ ନିଜର ନାମରେ ରହିଥିବା ଜମିକୁ ବିକ୍ରି କରିବାକୁ ଚାହୁଁଥିବା ବେଳେ ରେଜିଷ୍ଟର ଅଧିକାରୀ କରୁନାହାନ୍ତି ଜମି ରେଜିଷ୍ଟ୍ରି। ଉପାୟ ଶୂନ୍ୟ ଅବସ୍ଥାରେ ବୃଦ୍ଧ ବସିଛନ୍ତି ଦେବୀଦୋଳ ସବ୍ ରେଜିଷ୍ଟର କାର୍ଯ୍ୟାଳୟ ସମ୍ମୁଖ ଧାରଣାରେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।